ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଆଜି ଦିନ ହେଇଗଲାନ ବୁଧବାର, ତାରିଖ ହେଇଗଲାନ 14 ତାରିଖ। ଏଟା ସକାଳୁ ସକାଳୁ ମୁଇଁ ନାସ୍ତା ବନଉଛେଁ, ଯେନ୍ଟାକି ଚକେଲ। ଛୁଆମାନେ ସ୍କୁଲ ନେବେ ଚକେଲ। ତ ସେଟା ଫ୍ରିଜରେ ଥିଲା, ଟିକେ ଆଗରୁ କାଢ଼ି ଦେଇଛେଁ ଅଧା ଘଣ୍ଟା ଆଗରୁ। ତାପରେ କି ମୁଇଁ ଚକେଲ କରୁଛେଁ, ନାଇଁ ହେଲେ ତ ଚକେଲ ଉସ୍କି ବି ନାଇଁ। ଯେନ୍ମାନେ ନୂଆ ପୁରୁଣା ମୋ ଚ୍ୟାନେଲ୍ ଯୋଡ଼ି ହେଇଛନ୍, ସମସ୍ତଙ୍କୁ ସ୍ୱାଗତ। ଆଉ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରୁନ୍, ଟିକେ ଭଲ୍ ଲାଗ୍ବା। ଭ୍ୟୁ ବିଲକୁଲ ବି ନାଇଁ ଯିବାର୍। ଭ୍ୟୁ ନାଇଁ ଗଲେ ନାଇଁ ଇଚ୍ଛା ନି ହୁଏ କି ଭିଡ଼ିଓ କରବାକେ। ଯେନ୍ଟା ଇହାଚିନି ଯାଇଥିଲେ ନ ମୋର୍ ଭ୍ୟୁ ମାନେ ଟିକେ ଟିକେ, ତ ଟିକେ ଇଚ୍ଛା ଲାଗୁଥିଲା ଆଉ ଟିକେ ଭଲ୍ କରି କର୍ମି ବୋଲି ଗୁଟେ ଆଶା ଥିସି। ତ ଭଲ୍ ଲାଗୁଥିଲା ବି ଇହାଚିନି ଗଲାକେ। 100 ଲୋକ୍ ଦେଖିଦେଲେ ମତେ ବହୁତ ଖୁସି ଲାଗେ। କାଏଁଥିର୍ ଲାଗି ପହେଲା ତ ମୋର୍ ଭିଡ଼ିଓ ମାନେ ଦେଖିଥିବେ ଆପଣମାନେ, ହେତି 4-5 ଦିନ କି ମାସ୍କେ ବି 22ଟା 23ଟା ହେନ୍ତା ଯାନ୍। ଆଉ ମୁଇଁ ସେଟା ଛାଡ଼ି ଛାଡ଼ି ବି କଲି। ଯେନ୍ଟା ମୁଇଁ ଆରମ୍ଭ କରିଥିଲି ଏତେ ଦିନ କରିଥିଲେ ବି ନାଇଁ, ମୋର୍ ଭିଡ଼ିଓଟା ବି ଏତେ ଦିନକେ ବହୁତ କିଛି ହେଇସାରତାନ। ବାକି ହେତେ ନା କରି। ତ ପ୍ଲିଜ୍ ଭିଡ଼ିଓ ଟିକେ ଦେଖୁନ୍, କଣ୍ଟିନ୍ୟୁ କରୁନ୍।
ପାନ୍ ମାନେ ସବୁଆଡ଼େ ଦେଇ ଦେଇଛେଁ। ତାପରେ ମୁଇଁ ବାସି ଭାତ ଖାଇଗଲି। ଆଉ ମିଲ୍କି ଦେଖୁନ୍, ନାଇଁ ମାର, ନାଇଁ ମାର, ନାଇଁ ମାର ମିଲ୍କି। ଆଉ ନା ପାନ୍ ଦେଲେ ସେ କିନ୍ଦରୁଥିବା ଏଇଟା।
ତ ଇହାଚିନି ମୁଇଁ ମିଲ୍କିକେ ପଠେଇଦେଲିନ, ସେ ଉପରେ ଥିବା ତାର୍ ଆଣ୍ଟି ପାଖେ, ମୋର୍ ଝିଆରୀ ପାଖେ ସେ ରହେବା। ଆଉ ତାପରେ ମୁଇଁ ଧୁଇ ଧୁଆ ଦେମି, ନହେଲେ ତ କେତେବେଲେ ସରେନି। ଦେଖୁନ୍ କେନ୍ତା ହେଇଛି ଯେ। ଏଇନା ଛୁଆମାନେ ଟ୍ୟୁସନ୍ ବି ପଢ଼ସନ୍ ନା, ସେମାନେ ଗଲେ କି ଧୁଆ ରେଥା କରି ଆସି, ନହେଲେ ସକାଳୁ ନାଇଁ ହୁଏ। ଆଉ ସକାଳୁ ଯଦି କରବ ତ ଠିକ୍ ହେସି, ଗାଧି ପାଧି ଦେବ ଘର ଦ୍ୱାର ଦେଇ ସାରିଲେ। ଚାଲୁନ୍, ଏବେ ଧୋଇସି।
ତ ସେଟା ତ ମୁଇଁ ପାଏନ୍ ପକେଇ ଦେଇଛେଁ। ପହେଲା ଏଇଟା ମୁଇଁ ଝାରି ପକଉଛେଁ, ଯେନ୍ଟାକି ଆମର୍ ଭିତରେ ଆମର୍ କପଡ଼ା ରଖବାର୍ କେ ଜାଗା ନାଇନ। ତ ଇଟା ଗୁଟେ ଆମେ ବନେଇ କରିଛୁଁ ର୍ୟାକ୍ଟେ, ଆଉ ଏଥିରେ ହିଁ କପଡ଼ା ରଖ୍ମୁ। ଆର୍ ଇଟା ପ୍ଲାଇବୋର୍ଡ଼ର କରାହେଇଛେ। ଆଉ ଏଇଟା ବଢ଼ିଆ ଲାଗିଥିଲା, ବଢ଼ିଆ କେତେ ଦିନ କୁହା ହଉଥିଲା କରବାର୍ କେ, ହେଲେ କେତେବେଲେ ବି ସେ ନାଇଁ କରୁଥାଇ। ତ ଆଜି ବଢ଼ିଆ, ହଁ, କାଲିକା ଆସ୍ଲା ବଢ଼ିଆ। ତ ଏଇଟା କାମ ସବୁ କରିଦେଇଛେ କମ୍ପ୍ଲିଟ୍ ସେ। ଆର୍ ଟିକେ ଟିକେ କଲର୍ ବି ଏଇଟା ତାମାନେ କଲେ ଯାଇକି ରଖି ହେବା ଭିତରେ, ନହେଲେ ତ ପାଏନ୍ ପାଇକିରି ଖରାପ ହେଇଯିବା ୟା ତ ଡିଆଁ ଲାଗିଯିବେ, ତ ହେନ୍ତା ହେବା। ତ ତାହାକେ ଟିକେ କଲର୍ ମାରବାର୍ ଅଛେ। ତ ମୁଇଁ ଆଜି ଝାରି ଝୁରା ଦଉଛେଁ, ଆଜି ହିଁ ତାକେ କଲର୍ କରବାର୍ ଅଛେ। ତ ଟିକେ ମୁଇଁ ତାକେ ସବୁ ପୁରା ସଫା ସୁତରା କରି ଲଗେଇ ଦଉଛେଁ। ଆର୍ କିଛି ଖରାପ ନାଇଁ ହୁଏ ବୋଲୁଥିଲା। ଯେନ୍ଟା ପୟାଡ଼ର ପଟା ନାଇଁ, ସେଣ୍ଟ୍ରିଂର ପଟା ଦିଆହେଇଛେ, ଯେନ୍ଟା ଛତ୍ ଯେନ୍ ପକାସନ୍ ହେନ୍ତାର ପଟା ଦିଆହେଇଛେ। ତ ସେ କହୁଥିଲା କି କିଛି ଖରାପ ନାଇଁ ହୁଏ ଆଉ କଲର୍ ନାଇଁ ଦେଲେ ବି ଚଲବା ବୋଲୁଥିଲା। ବାକି ସେଥିରେ କଲର୍ ନାଇଁ ଦଉଁ, ବାକି ଯେତେ ପ୍ଲାଇବୋର୍ଡ଼ ଲାଗିଛେ ନା, ସେଥିରେ ଆମେ କଲର୍କେ ମାରିଦେମୁ। ଆଉ ଏଇଟା ଦେଖୁନ୍, ତାପରେ ମୁଇଁ ଘର୍ ଧୁଇଲି, ସେଟାକେ ମୁଇଁ ଝାରି ଝୁରା ପକାଲି ନା। ଇଆଡ଼ୁ ଯଦି ପାଏନ୍ ପୁନା ଧୁଇବ ତ ସେ ବାନ୍ନି ଉଦା ହେଇଗଲେ ସାଡ଼ୁ ଆଉ ଝାରି ନି ହୁଏ ଭଲ୍ କରି, ତ ସଫା ବି ଲାଗ୍ବା। ତ ସାଡ଼େ ମୁଇଁ ସଫା ସୁତରା କରି ଆଗୁ ଝାରି ଝୁରା ଦେଲି, ତାପରେ ମୁଇଁ ପାଏନ୍ ଯେନ୍ ଦେଇଥିଲି ସେଟାକେ ବନେଇ ଦଉଛେଁ। ଆଉ ତିନ୍ ବୁଲ୍ ହିଁ ଧୁଆ ପଡ଼୍ସି, ଯେନ୍ଟାକି ମୁଇଁ ପହେଲା ଥରେ ଯେନ୍ ନେସି ନି, ଖାଲି ପାରା ଝାଡ଼ା ଯେତେ ଟିକେ କରିଥିସନ୍, ସେଟାକେ ମୁଇଁ ପହେଲା ଆଗୁ ନେଇଯାଏସି। ତାପରେ ଯାଇକିରି ମୁଇଁ ପାଏନ୍ ଦେଇକିରି ଥରେ ନେସି, ଆଉ ଥରେ ଭଲ୍ ପାଏନ୍ ଟିକେ ଦେଇକି ନେସି, ତାପରେ କି ମୁଇଁ ଫିନାଇଲ୍କେ ପକାସି। ତ ହେନ୍ତା କରି ଧୁଇଥିବ ହେଲେ କାଁ କରବ, 2 ମିନିଟ୍ ବି ନେଇଯା, ଫେରି ପାରା ଯେନ୍ଟାକି ସେନ୍ତା କହିଦେସନ୍। ତ ବହୁତ ଖରାପ ଲାଗ୍ସି। ଏତେ ହଇରାଣ କରିଥିବ, ଧୁଇଥିବ, ଫେର୍ 2 ମିନିଟ୍ 4 ମିନିଟ୍ ଯାଉଥିବା, ଫେରି ହେନ୍ତା ଝାଡ଼ା କରିଦେସନ୍। ତ ସେଥିର୍ଲାଗି ବୋଲି ବହୁତ ଖରାପ ଲାଗ୍ସି। ଏତେ ପରିଶ୍ରମ କରି ଧୁଇଥିବ ଆରୁ ସେମାନଙ୍କୁ ଟିକେ ଭଟାରେ କେନ୍ ରହେବା ଜାଗା ଟିକେ ଦେଲେ ନେ ସେମାନେ ଭଟାମାନଙ୍କୁ ବି ରହେତେ। ହେଲେ କାଁ କରବ, ଯେନ୍ ସ୍କାଇଲାଇଟ୍ ମାନେ ଆମର୍ ଅଛି, ଯେନ୍ ଦେଖୁଥିବେ ଉପରଟା, ସେଥିରେ ଆଡ଼ୁ ପଲେଇ ଆଉଛନ୍। ସେଥିରେ ତାର୍ ମାନେ ସେଟା ନାଇଁନ, କାଣା ଯେନ୍ ଜାଲି ଯେନ୍ ଅଛେ ସେଟା ନାଇଁନ, ତ ସେଟା ଖାଲି ବଡ଼ ବଡ଼ ହେଇଛେ। ତ ସେଥିର୍ଲାଗି ସେମାନେ ସାଡ଼ୁ ବି ଗଲି ଆସିକି ରହିପାରୁଛନ୍, ତାଙ୍କୁ ସୁବିଧା ହଉଛେ। ଆର୍ ଜାଲି ଆଡ଼ୁ ବି ଆସିପାରୁଛନ୍, ଗେଟ୍ ଫାଲୁ ଏନ୍ତା ଆଉଛନ୍। ଆଉ ତ ଏଇଟା ଦେଖୁନ୍, ବନ୍ଧା ବୁନି ସବୁ ସରିଲା। ଆଉ ମୁଇଁ ଯେନ୍ ମତେ ବସବାର୍କେ ବହୁତ ଇଚ୍ଛା ଲାଗଲା, ଯେନ୍ଟାକି ବନେଇ ସାରିଲା ପରେ ନେ ଘାଏ ବସିଲେ ଭଲ୍ ଲାଗ୍ସି। ତ ଭାବିଲି ବସିଥିବି ଯାହା ନଡ଼ିଆକେ ଟିକେ କୁରି ପକାସି। ଆଉ ନଡ଼ିଆ କେତେ ଦିନ ଭାବିଥିଲି କି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରମି ମାଲପୁଆ ଗୁଟେ ବୋଲି, ଆର୍ ବିନା ରସ୍ ବାଲା ମାଲପୁଆ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆର୍ ଭିଡ଼ିଓଟା ପୁରା ମୂଳରୁ ଶେଷ ତକ୍ ଦେଖିବେ ବୋଲେ ଜାନିପାରବେ। ଆଉ ଟିକେ ବସିଥିମି ଯାହା ତ ନଡ଼ିଆଟା ଆନିକରି କୁରି ଦେସି ଯେ ହେଲେ କାମଟେ ହଉଥିବା। ଆଉ ମତେ ହେନ୍ତା ଲାଗ୍ସି, ବସିଥିମି ଯାହା ଟାଇମ୍ ୱେଷ୍ଟ କରୁଥିମି, ତ କେନ୍ କାମଟେ ହେଇଯାଉ। ତ ମୋର୍ ଭାବନାଟା ହେନ୍ତା, ଆର୍ ମୁଇଁ ସେଥିର୍ଲାଗି ମୁଇଁ କୁରି ପକାଲି। ଇ କୁରି ପକାବାର୍ ଜିନିଷ୍ ନାଇଁ, ସେ ଜାଣା ବି ହେଲେ ଟିକେ ମୁଇଁ କରି ପକଉଥିସି ବସିଥିବାର ଅପେକ୍ଷା। ଆଉ ଏଇଟା ପାପଡ଼ ମୋର୍ ଝିଆରୀ ଦେଇଥିଲେ, ତ ମୁଇଁ ପାପଡ଼କେ ଖାଇଲି। ଆଉ ଖାଇ ସାରିଲା ପରେ ଦେଖୁନ୍ ଆଇସେଁ ବନେଇ।
ଯେନ୍ଟା ବନାମା ଆମେ ମାଲପୁଆ ବିନା ରସ୍ରେ ପକା ନାଇଁ ପଡ଼େ। ଏଇ ମାଲପୁଆ ବହୁତ ବଢ଼ିଆ ଲାଗ୍ବା, ଆପଣମାନେ ବି ଦେଖିବେ। ଆଉ ସେଟା କାଣା ମାଲପୁଆ ବନାବେ, ଫେର୍ ରସ୍ରେ ପକାବେ। ତ ଇଟା ତାମାନେ ଏନ୍ତା ଛାନିକିରି ଖାଇଦେବେ। ତ ବହୁତ ବଢ଼ିଆ ରେସିପିଟେ। କେତେ ଦିନ ଭାବିଥିଲି ସେୟାର କର୍ମି ବୋଲିକିରି, ହେଲେ କେତେବେଲେ ନାଇଁ ହଉଥାଇ ସେୟାର କରି। ଆଉ ଇଟା ଦେଖୁନ୍, ମୁଇଁ ସୁଜି କପେ ନେଇଛେଁ, ଯେନ୍ କପ୍ରେ ନାପିଛେଁ ସୁଜି, ସେଥିରେ କପେ ସୁଜି ନେଇଛେଁ ଆଉ ଅଟା 2-2.5 କପ୍ ଦେଇଛେଁ। କାଣା ହଉଛେ କି ଆପଣମାନଙ୍କ ପାଖେ ଯଦି ବଡ଼ ବଡ଼ ଦାନା ବାଲା ଥିବା ସୁଜି, ତ ସେଟାକେ ଟିକେ ଗ୍ରାଇଣ୍ଡର୍ କରିଦେବେ। ଆର୍ ବଡ଼ ବଡ଼ ଦାନା ବାଲା ସୁଜି ନାଇଁ ଦେବେ। ମୋର୍ନ ଛୋଟ ଛୋଟ ଦାନା ବାଲା ସୁଜି ଅଛେ, ତ ମୁଇଁ ଛୋଟ ଦାନା ବାଲା ସୁଜିକେ ଦେଇଛେଁ। ତ ମୁଇଁ ଗ୍ରାଇଣ୍ଡର୍ ଆର୍ ନାଇଁ କରିନ। ଆପଣମାନେ ଚାହିଁଲେ ନାଇଁ ବଡ଼ ଦାନା ବାଲା ଯଦି ଥିବା ତ ଗ୍ରାଇଣ୍ଡର୍ କରିଦେବେ ଟିକେ ଆଉ ଦେବେ। ଆଉ ଏଇଟା ଅଟା ଦେଖୁନ୍ ଦେଇଛେଁ। ଯେତ୍କି ସୁଜି ନେବେ ସେ ହିସାବେ ଅଟା ଦେବେ। ଆଉ ବେଶୀ ବି ତାମାନେ ସୁଜି ହେଲେ ଭଲ୍ ନାଇଁ ଲାଗେ, ତ ଠିକ୍ ହିସାବେ ଦେବେ ଆଉ ଠିକ୍ ହିସାବେ ଏଟାକେ ଗୁଲବେ, ଯେନ୍ଟାକି ଭିତରେ ଯେନ୍ ଥିସି ନାଇଁ ଗଣ୍ଠି ମାନେ ମୁଡ଼ା ମୁଡ଼ା ହେଇଥିସି, ସେଟା ନାଇଁ ରୁହେନ। ଆଉ ଏଇଟା ଦେଖୁନ୍, ମୁଇଁ ନଡ଼ିଆ ଯେନ୍ କରିଥିଲି, ସେ ନଡ଼ିଆଟା ମୁଇଁ ଦେଇ ଦଉଛେଁ। ଆପଣମାନଙ୍କ ଇଚ୍ଛାରେ ଦେବେ, ଯେନ୍ଟାକି ମୁଇଁ କୁରି ଦେଇଥିଲି। କେତେ ଲୋକ୍ କାଟି କାଟି ପିସ୍ ପିସ୍ କରି ଦେବାଟା ପସନ୍ଦ କରସନ୍, ତ ସେଟା ପିସ୍ ପିସ୍ କରି ବି ଦେଇପାରବେ। ତ ମୁଇଁ କୁରି କରି ଦେଇଛେଁ। ଆଉ ନଡ଼ିଆ ତ ହେନ୍ତେ ଦେବ ଏକା, ମାଲପୁଆରେ ନଡ଼ିଆ ଦେବା ଜରୁରୀ। ତ ନଡ଼ିଆ ଦେବେ, ଆପଣମାନଙ୍କର ଇଚ୍ଛା ଅନୁସାରେ ଦେବେ ସେଟା। ମୋତେ କୁରିଲାଟା ଭଲ୍ ଲାଗଲା, ତ ମୁଇଁ କୁରି କରି ପକେଇଦେଲି। ଆପଣଙ୍କୁ ଯଦି ପିସ୍ ପିସ୍ଟା ଭଲ୍ ଲାଗ୍ବା, ତ ସେଟା ଆପଣମାନେ ଦେବେ। ଆଉ ଏଇଟା ଦେଖୁନ୍, ମୁଇଁ ସବୁ ଗୁଲି ଗୁଲାକେ ଟିକେ ରଖିଦେମି। ତାପରେ ଏଇଟାକେ ଟିକେ ରଖବାର୍କେ ଟାଇମ୍ ଦରକାର, ତ ଟିକେ ରଖିଦେମି। ତାପରେ ଖୁଆ ପିଆ ସରିଲେ ତାରୁ ଆମ ରେସିପିଟା ଆମେ ବନାମା। ତ ଏଇଟା ଦେଖୁନ୍, ଏଇନେ ଆମର୍ ସିଲ୍ ବି ଅଛେ। ଆଉ ଭିତର ଆଡ଼େ କାଣା ହେଇଥିଲା କି ସେନେ ଲାଇଟ୍ ନାଇଁ ଥାଇ, ତ ସେନେ ଫେର୍ ମୁଇଁ ପଲେଇ ଆସିଲି ବାରଣ୍ଡାରୁ। ଆଉ ଏଇଟା ଏଇନା କରୁଛେଁ ଯେନ୍ ଜାଗାରେ ମୁଇଁ ସିଲାସି। ତ ମୋର୍ ସିଲା ସୁଲି କାମ୍ ବି ଟିପା ଟିପି ଟିକେ କରିଦେଲି, ତାପରେ ଯାଇକି ମୁଇଁ ଏଇଟା କରିଛେଁ।
ଏଟା ଟିକେ ମୁଇଁ ଛାଡ଼ି ଦେଇଛେଁ, ବୁତରୁ ଥାଉ। ଏଇ ବୁତୁରବାର ଭିତରେ ଆମେ ଖାଇ ପିଇ ସାରସୁଁ, ଯେନ୍ଟାକି ଟାଇମ୍ ହେଲାନ 2:30 ବାଜିଲାନ। ଖାଇବା ଷ୍ଟାର୍ଟ ନି ହେବା ତ ଖାଇ ଖୁଆ ସାରସୁଁ, ତାପରେ ବନାମା।
ତ ଇହାଚିନି ଖୁଆ ପିଆ ସବୁ ସରିଲା, ଆଉ ଚାଲୁନ୍ ବନାମା ଆମର୍ ରେସିପିଟା। ମଜା ଘଷା ବି ସବୁ ସରିଲାନ। ଆଉ ତେଲ୍କେ ଦେଖୁନ୍, ମୁଇଁ ଗରମ କରିଦେଇଛେଁ ଇଆଡ଼େ। ଆଉ ମ୍ୟାଗିଟା ବସେଇଛନ୍ ମୋର୍ ଝିଆରୀ, ଖାଇବେ ଯେ। ଚାଲୁନ୍ ଆଗ ପେଷ୍ଟକେ ଦେଖ୍ମା କେନ୍ତା ହେଇଛେ ଯେ। ଆମର୍ ପେଷ୍ଟ ଦେଖୁନ୍, ଫୁଲି ଫୁଲା କରି ଅଛେ। ଆର୍ ଏଟାକେ ଏନ୍ତା ଟିକେ ରଖିଦେବେ ବେଲେ ବହୁତ ବଢ଼ିଆ ସେ ଫୁଲବା। ଏଥି ଇହାଚିନି ମୁଇଁ ସବୁ ଜିନିଷ୍କେ ମେସାମି, ଯେନ୍ଟାକି ଦେଖୁନ୍, ଇଲାଚିକେ ମୁଇଁ ଟିକେ ଠେସି ଦେଇଛେଁ ଆଉ ପାନ୍ ମୁହୁରି ଦେଇଛେଁ। ତାପରେ ଟିକେ ସୁଢ଼ା ଦେଇଛେଁ, ଟିକେ ବାଗି ସୁଢ଼ା ଦେବେ, ବେଶୀ ନାଇଁ ଦେଇ। ଆପଣମାନଙ୍କର ଇଚ୍ଛା ଅନୁସାରେ ଗୁଡ଼ ଦେଇପାରିବେ ମିଠା, ଯେନ୍ଟାକି ଗୁଡ଼ ବି ଦେବେ ଆଉ ଚିନି ବି ଦେବେ। ତ ମୁଇଁ ଏଇନା ଚିନି ନେଇଛେଁ, ଚିନି ଉପରେ ଟିକେ ନୁନ୍ ଦେଇଛେଁ, ଯେନ୍ଟାକି ଲାଗ୍ସି। ନୁନ୍ ଟିକେ ଦେବେ ତ ଏନ୍ତା ପିଠାପନା ଜାଣା ବି କରିବେ ଲାଗ୍ସି ଭଲ୍ କରି ଟିକେ ମିଠା। ତ ଚାଲୁନ୍, ଇହାଚିନି ମୋର୍ ମାଲପୁଆ ମୁଇଁ ବନଉଛେଁ। ଦେଖୁନ୍, ଡୁଏ ଦେଲା କିନି କେନ୍ତା ବଢ଼ିଆ ସେ ଦେଖୁନ୍ ହେଇଛେ। ଆର୍ ଡୁଏ ଦେବ ବେଲେ ବଡ଼ ବଡ଼ ହେଇଯାଉଛେ, ଟିକେ ଡୁଆରୁ ଟିକେ କମ୍ ଦେବେ ତ ବହୁତ ବଢ଼ିଆ ସେ ହଉଛେ ଦେଖୁନ୍। ଆର୍ ବେଶୀ ବି ଦେବେ ତ ମୋଟା କରିଦେଇଥିବେ କି ବେଶୀ ଡୁଏ ଦେବେ ବେଲେ ଭିତର ବି ସିଝି ନାଇଁ ପାରେ ଆର୍ ଜାଲି ନାଇଁ ବି ବାନ୍ଧି ଟାନ୍ ଟାନ୍ କର୍ବା, ଭିତରେ ରହିଯାଇଥିବା। ତ ଠିକ୍ ହିସାବେ ଦେବେ। କେନ୍ତା ବଢ଼ିଆ ସେ ଦେଖୁନ୍, ମୋର୍ ମାଲପୁଆ ରେଡ଼ି ହେଇଗଲା। ଏନ୍ତା ଏନ୍ତା ପେନ୍ ଏକା ନେବେ, ଛେତକା ବାଗିର୍ କଢ଼େଇ ନେବେ ତ ବହୁତ ବଢ଼ିଆ ସେ ହେସି। ଆଉ ଦେଖୁନ୍, ଗୁଡ଼ ଦେଲେ ଆଉ ଜଲ୍ଦି ଟିକେ ଲାଲ୍ ହେଇଯିବା ଆଉ ମାଲପୁଆଟା। ତ ଏଇଟା ମୁଇଁ ଚିନି ଦେଇଛେଁ, ଫେର୍ ବି ଦେଖୁନ୍ ଲାଲ୍ ଲାଲ୍ ହେଇଛେ। ଆଉ ଏନ୍ତା କରି ମୁଇଁ ସବୁ ମାଲପୁଆକେ କରିନେମି। ଆପଣମାନଙ୍କୁ କେତେ ଦିନ ଭାବିଥିଲି କି ଏନ୍ତା ବିନା ରସବାଲା ମାଲପୁଆ ସେୟାର କରବାର୍ ଲାଗି କେତେ ଦିନ ଭାବିଥିଲି, ହେଲେ କେତେବେଲେ ଟାଇମ୍ ନାଇଁ ପାଉଥାଇ, ତ କେତେବେଲେ ମୁଇଁ କରି ବି ନାଇଁ ପାରୁଥାଇ। ତ ଆଜି ମତେ ଟାଇମ୍ ମିଳିଲା ଆଉ ମୁଇଁ କରି ପକେଇଛେଁ। ବହୁତ ବଢ଼ିଆ ମାଲପୁଆ। ଦେଖିବେ ଆଉ କରିକି ଟିକେ ଖାଇ ଦେଖିବେ, ତାପରେ ମୋତେ କମେଣ୍ଟ ବକ୍ସରେ ଜଣାବେ। ତ ମୁଇଁ ଏନ୍ତା ଏନ୍ତା କରି ସବୁ ମାଲପୁଆକେ ମୁଇଁ କରି ପକେଇଛେଁ। ଦେଖୁନ୍, ସାଇଡ଼୍ କରି କରି ଆଉ ଆମର୍ ମାଲପୁଆ ଦେଖୁନ୍ ସବୁ ଛାନି ହେଇଗଲା, ରେଡ଼ି ହେଇଗଲା। ତ ଆଜିର ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ତ ଦେଖୁନ୍, ମାଲପୁଆ କେନ୍ତା ବଢ଼ିଆ ହେଇଛେ ଦେଖୁନ୍। ଆଉ ଗୁଡ଼ ଦେଲେ ନେ ଲାଲ୍ ଲାଲ୍ ହେଇକରି ହେବା। ଆଉ ଭିତରେ ଦେଖୁନ୍, ମୁଇଁ ଆପଣଙ୍କୁ ଦେଖେଇ ଦଉଛେଁ କେନ୍ତା ସୁନ୍ଦର ହେଇଛେ, ଜାଲି ଜାଲି ବାଗିର୍ ହେଇକିରି ଜାଲି ବାନ୍ଧିକିରି ବହୁତ ବଢ଼ିଆ ହେଇଛେ। ଟିକେ କରି ଦେଖିବେ ଆର୍ ମୋତେ କମେଣ୍ଟ ବକ୍ସରେ ଜଣାବେ। ତ ଆଉ ଭିଡ଼ିଓଟା ଟିକେ ଦେଖିବେ। ଚାଲୁନ୍, ଆଜି ଭିଡ଼ିଓଟା ଆଶା କରୁଛେଁ ଆପଣଙ୍କୁ ଭଲ ଲାଗ୍ବା।
ତ ଇହାଚିନି ମୋର୍ ମାଲପୁଆ ବନା ସରିଲା ଆଉ ଟାଇମ୍ ହେଇଗଲାନ ଉପର ବେଲା, ଯେନ୍ଟା ରନ୍ଧାର ଉପର ବେଲା ରନ୍ଧାର ଟାଇମ୍ ବି ହେଇଗଲାନ। ଆଉ ଦେଖିଲେ ମୋର୍ ମାଲପୁଆ ବନାବାରଟା। ଏଇଟା ବିନା ରସ୍ରେ ପକାଲା ମାଲପୁଆ, ଏଇଟା ରସ୍ରେ ପକା ନାଇଁ ପଡ଼େ, ସୁଖା ସୁଖା ବନାବେ। ଦେଖୁନ୍, ପୁରା ସୁଖା ସୁଖା ବହୁତ ବଢ଼ିଆ ଲାଗୁଛେ ବି। ବହୁତ ବଢ଼ିଆ ଲାଗୁଛେ। କୁରୁମ୍ କୁରୁମ୍ ବି କରୁଛେ, ଯେନ୍ ସୁଜି ଦେଇଛୁ ନେ ଏଟା କୁରୁମ୍ କୁରୁମ୍ କରୁଛେ। ଆଉ ଏଇଟା ରଖିକରି ଖାଇପାରିବେ ବି, 4-5 ଦିନ ତକ୍ ବି ଫ୍ରିଜରେ ଭରିକରି ଖାଇପାରିବେ, କିଛି ଏନ୍ତା ଖରାପ ନାଇଁ ହୁଏ କି ଏଇଟା ଘେଙ୍ଗଲେ ବି ନାଇଁ, ଯେନ୍ ଲାହା ନାଇଁ ବାହାରସି ହେନ୍ତା ବି ନାଇଁ ହୁଏ। ଦେଖୁନ୍, ସୁଜି ତାହାକେ ଛାଡ଼ିକି ରଖିଛେ,
ତ ହେନ୍ତା କିଛି ବି ନାଇଁ ହୁଏ। ଆଉ ଗରମ ଗରମ ତ ବହୁତ ବଢ଼ିଆ ଲାଗ୍ସି। ସବୁ ଜିନିଷ୍ ଗରମ ଗରମ ଖାଇବେ ତ ବହୁତ ଟେଷ୍ଟ ଲାଗ୍ସି। ବାସି ରହିଗଲେ ଟିକେ କର ହେଲେ ବି ଭଲ୍ ନାଇଁ ଲାଗେ ଆଉ ଖାଇବାର୍କେ ବି ଏତେ ଭଲ୍ ନାଇଁ ଲାଗେ। ଆଉ ମତେ ତ ଭଲ୍ ନାଇଁ ଲାଗେ ବାସି ଜିନିଷ୍। ଯେନ୍ଟା ହଉ, ମୁଇଁ ପିଠା ହଉ, ମଡ଼ା ହଉ, ସବୁ ଗରମ ଗରମ ଛାଣଲାଟା ଖାଏସି, ଆଉ ପଛେ ନାଇଁ ଖାଏନୁ। ତ ହେନ୍ତା ହେସି। ଆଉ ମୁଇଁ ଗରମ ଗରମଟା ଖାଇଦେମି ଯାଏସି। ଆଉ ଆଜି ଭିଡ଼ିଓଟା ମୁଇଁ ରଖୁଛେଁ। ଆଜି ଭିଡ଼ିଓ କେନ୍ତା ଲାଗଲା ଆଜି ବତାବେ। ଯଦି ଭିଡ଼ିଓଟା ଟିକେ ବି ଭଲ୍ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ଟିକେ କରିବେ। ଆଉ ମୁଇଁ ରଖୁଛେଁ, ଦେଖା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ।